ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ କ'ଣ ଅଛି ଜାଣିବା ପାଇଁ ଭିଡ଼ିଓକୁ ଫାଷ୍ଟ କ୍ଲାସ୍ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମ ଫ୍ରିଜ୍ଟା ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ଯେତେ ସ୍ଲୋରେ ଦେଲେ ବି, ମାନେ ତାର ଯେଉଁ ରେଗୁଲେଟର ଅଛି, ଯେତେ ସ୍ଲୋରେ ଦେଲେ ବି ସେତିକି ସ୍ଲୋରେ ସେ ବହୁତ ସାରା ବରଫ ହେଇଯାଉଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫ୍ରିଜ୍ଟା। ଏଇଟା ହେଉଛି ଆମ ଫ୍ରିଜ୍, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ଫ୍ରିଜ୍। ଦେଖନ୍ତୁ, ଏଇଠି ଯେଉଁ ଆମ ରେଗୁଲେଟର ଅଛି, ଜୁମ୍ କରି ଦେଖେଇ ଦେଉଛି। ଏଇ ଯେଉଁ ରେଗୁଲେଟର ଅଛି, ଏଇ ରେଗୁଲେଟରରେ ଆମର ଅଛି, ଦେଖନ୍ତୁ, ସବୁଠୁ ଲୋରେ 1ରେ ବି ନାହିଁ, କିନ୍ତୁ ଦେଖନ୍ତୁ 2 3 ହେଲେ ତ ଅଧିକା ହେବ, ବୁଝିପାରିଲେ? ଆମର 1 ବି ନାହିଁ, ମାନେ 1 ତଳକୁ ଅଛି। ତାପରେ ବି ଥଣ୍ଡା ଫ୍ରିଜ୍ରେ ଦେଖିବେ କେତେ ଜୋରେ ଥଣ୍ଡା ହେଇଛି, ମାନେ ବରଫ କେତେ ହେଇଛି। ଦେଖନ୍ତୁ, ଆରମ୍ଭ କରୁଛି। ଦେଖନ୍ତୁ, ଫାଷ୍ଟ ଫ୍ରିଜିଂ ଜୋନ୍। ଦେଖନ୍ତୁ, ଆମର ବରଫ ଯେଉଁଠି ହୁଏ, ରଖାଯାଏ। ଦେଖନ୍ତୁ, ଏ ଭିତରଟା କେମିତି ହେଇଛି। ମୁଁ ଆଜି ସକାଳୁ ଉଠିଲେ ଦେଖିଲା ବେଳକୁ ବରଫ ପୁରା ଏମିତି ହିଁ ଲାଗି ରହିଛି। ଏବେ ନୂଆ ଫ୍ରିଜ୍ ରିସେଣ୍ଟଲି ଆସିଛି, ମାନେ 4-6 ମାସ ହେଲା ଆସିଛି। ଭିତରେ ଦେଖନ୍ତୁ ଫ୍ରିଜ୍ର ଅବସ୍ଥା କେମିତି ହେଇଛି, ମାନେ ବରଫ ବହୁତ ସାରା ହେଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଯଦି ଆପଣମାନେ କିଛି ଜାଣିଥିବେ ଯେ କେମିତି କ'ଣ କମିବ ଏଇ ବରଫ, ତାହେଲେ ଆପଣମାନେ କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଏବେ ମୁଁ ଆକୁ ଅଲରେଡ଼ି 6-7 ଥର, ପ୍ରତି ମାସକୁ ଥରେ ଦୁଇ ଥର କରେ। ମାନେ ତାକୁ କ'ଣ କରେ କହିଲେ, ଥରେ ଦୁଇ ଥର ତାକୁ କିଛି ଗୋଟେ ଆମର ହେମଦସ୍ତା ପୁଆ ହଉ, ଯେକୌଣସି ଇଏରେ ତାକୁ ବାଡ଼େଇ ବାଡ଼େଇ ତାକୁ ଭାଙ୍ଗିକି ବରଫ ବାହାର କରିଦିଏ। ନହେଲେ ଫ୍ରିଜ୍ଟା ଅଫ୍ କରିଦେଲେ ପାଣି ମାନେ ପାଣି ହେଇକି ବାହାରିଯିବ, କିନ୍ତୁ ସବୁଆଡ଼େ ଘର କାଦୁଅ ହେଇଯିବ। ସେଥିପାଇଁ ତାକୁ ବାଡ଼େଇକି ଭାଙ୍ଗିକି ବାହାର କରିଦିଏ। ତ ଫ୍ରେଣ୍ଡସ୍ ମାନେ, ଏମିତି କେତେ ବାଡ଼େଇବ, କେମିତି ଭାଙ୍ଗିବ, କେତେ ଥର ଭାଙ୍ଗୁଥିବ, ପ୍ରତି ମାସରେ କେତେ ଥର ଭାଙ୍ଗୁଥିବ, ଇଏ ପୁଣି 3-4 ଦିନ ଗଲା ପରେ ପୁଣି ବରଫ ହେଇଯାଉଛି, ବୁଝିପାରିଲେ? ତ ଫ୍ରେଣ୍ଡସ୍ ମାନେ, ଯଦି କିଏ ଜାଣିଛନ୍ତି ତାହେଲେ କେମିତି ଭଲ ହେବ, କମିବ ଏଇ ବରଫ ଗୁଡ଼ାକ, ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ, ମୋତେ କମେଣ୍ଟ ମଧ୍ୟ ଜଣାନ୍ତୁ। ଏବେ ଚାଲନ୍ତୁ ସେ ବରଫ ଗୁଡ଼ାକୁ ଭାଙ୍ଗିବା। ସାଙ୍ଗମାନେ, ବରଫ ଭାଙ୍ଗିବା ପାଇଁ ମୁଁ ଏଇଟା ନେଉଛି, ଏଇ ଜିନିଷଟା ନେଉଛି ବରଫ ଭାଙ୍ଗିବା ପାଇଁ। ଏଇଥିରେ ମୁଁ ତାକୁ ବାଡ଼େଇ ବାଡ଼େଇ ଭାଙ୍ଗିବି। ଚାଲନ୍ତୁ ବରଫ ଭାଙ୍ଗିବା।
ଆମେ ଏଇଥିରେ ଯେଉଁ ପାଣି ଅଛି ଏଇଟା କାଢ଼ିଦେବା। ଦେଖନ୍ତୁ କେତେ ସାରା ପାଣି ଆଉ ବରଫ ହେଇଯାଇଛି। ସାଙ୍ଗମାନେ, ଫାଇନାଲି ସେ ଟ୍ରେଟା ପଶିଲାନି। ଦେଖନ୍ତୁ, ଏଇ ତଳେ କେତେ ବହୁତ ସାରା ବରଫ ହେଇଛି। ଆକୁ ଏଇନା ସବୁ ଭାଙ୍ଗିବାକୁ ପଡ଼ିବ। ମାନେ ଫ୍ରିଜ୍ ପାଇଁ ବହୁତ ହଇରାଣ। ଏବେ ତାକୁ ଆମେ ଭାଙ୍ଗିବା। ଦେଖନ୍ତୁ, ଦେଖନ୍ତୁ କେମିତି ବାହାରୁଛି, କେଠି ଛୋଟ ଛୋଟ ଖଣ୍ଡ ବାହାରୁଛି। ଏମିତି ହିଁ ବରଫ ବାହାରିବ। ତାକୁ ଗୋଟେ ଜାଗାରେ ରଖିବା। ପୁରା ଟାଣ ହେଇଯାଇଛି। ଦେଖନ୍ତୁ, ଏମିତି ହିଁ ବାହାରୁଛି। ମୁଁ ଭାଙ୍ଗି ସାରେ ସାଙ୍ଗମାନେ, ମୁଁ ଭାଙ୍ଗି ସାରେ ମୁଁ ଆପଣଙ୍କୁ ଦେଖେଇଦେବି କେତେ ସାରା ବାହାରିଲା। ମାନେ ଏଇ ଯେଉଁ ଟ୍ରେଟା ବି ଦେଖନ୍ତୁ, ଏଇଠି ମୁଁ ଦେଖାଉଛି, ଏଇ ବରଫ ଯେଉଁ ଟ୍ରେଟା ସିଏ ବି ପୁରା ପୋତି ହେଇକି ରହିଯାଇଛି। ମୁଁ ଭାଙ୍ଗି ସାରେ ଆପଣଙ୍କୁ ଦେଖେଇଦେବି। ଫାଇନାଲି ଏଇ ବରଫ ଷ୍ଟାଣ୍ଡଟା ବାହାରିଗଲା। ସାଙ୍ଗମାନେ, ଦେଖିପାରୁଥିବେ ମୋ ଅବସ୍ଥା, ଝାଳ ନାଳରେ ମୁଁ ମାନେ ଗାଧେଇ ସାରିଲିଣି। ଏ ଦେଖନ୍ତୁ, ଏତିକି ଜମା ବରଫ ବାହାରିଲା। ଭାବୁଛି ଫ୍ରିଜ୍ଟାକୁ ଅଫ୍ କରିଦେବି, ସେ ପାଣି ତାର ଘର କାଦୁଅ ହେଲେ ପୋଛିବି ପଛେ, କିନ୍ତୁ ମୁଁ ଏବେ ଆଉ ଭାଙ୍ଗି ପାରିବିନି। ବହୁତ ସାରା ଟାଣ ଅଛି ବରଫ, ଆଉ ଭାଙ୍ଗି ହେବନି। ଯେଉଁଟାକି ନହେଲେ ଫ୍ରିଜ୍ ବି ଏର ଜାଣିଛନ୍ତି ତ, ସବୁ ଜିନିଷ ପ୍ଲାଷ୍ଟିକ୍ରେ, କାଳେ ଭାଙ୍ଗି ଭୁଙ୍ଗି ଯିବ, ଲାଇଟ୍ ଫାଇଟ୍, ଡର ଲାଗୁଛି। ତ ମୁଁ ଏବେ ଫ୍ରିଜ୍ଟାକୁ କିଛି ସମୟ ଅଫ୍ କରିଦିଏ। ଉଫ୍, ଏତେ ଗରମକୁ ଏପଟେ ପୁଣି ଏଇ ଫ୍ରିଜ୍ର ପାଲା। ସାଙ୍ଗମାନେ ଦେଖନ୍ତୁ, ଏତିକି ବରଫ ବାହାରିଲା, ଆଉ ମୁଁ ବାହାର କରିପାରିଲିନି। ବହୁତ ଗରମ ଲାଗୁଛି, ମୁଁ ବାହାର କରିପାରୁନି ତା ଭିତରୁ। ଖରା ଦିନକୁ ଏପଟେ ଦେଖିଲା ବେଳକୁ ବାହାରିବ। ସାଙ୍ଗମାନେ, ଜଣେ ଆମ ଘର ପାଖରୁ ଜଣେ ଭାଇଙ୍କର ବାହାଘର, ଆମେ ଏବେ ଯାଉଛୁ ତାଙ୍କ ଘରକୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟ ଫାଷ୍ଟ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମଧ୍ୟରେ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।